ଖାଇଦେବ। ଉଠ ଜାନକୀ, ଉଠ। ଜାନକୀ, ଜାନକୀ। କଣ କରିବି? ମୁଁ କଣ କରିବି କିଛି ବୁଝିପାରୁନାହିଁ।
ରକ୍ଷା କର ମତେ, ଖାଇଦେବେ ମତେ, ଖାଇଦେବେ।
ତମର କଣ ହେଲା ଜାନକୀ? ଏ ତମର କଣ ହେଲା?
ସରମା,
କେହି ତ ନାହିଁ। ଆରେ କିଏ ଖାଇବାକୁ ଆସିଥିଲା? କିଏ?
ସତ୍ୟ କୁହ ସରମା, ମୁଁ କଣ ମୋ ପତି ଦେବତାକୁ ଆଉ ପାଇବି ନାହିଁ? ହେ ଚାଲିଯିବ ପରାଣ ଏ ନରକର ବନ୍ଧନେ।
ନିଶ୍ଚୟ ପାଇବ ଜାନକୀ, ମୋର ଦୃଢ ବିଶ୍ୱାସ। ନିଶ୍ଚୟ ସାଗର ପାରି ହୋଇ ଆସିବେ ଲଙ୍କାକୁ, ଆଉ ଧ୍ୱଂସ କରିବେ ଲଙ୍କା ନଗରୀରୁ ପାପ ପଙ୍କ ସ୍ପୃଶ କଳଙ୍କ ଲାଞ୍ଛନ। ଯେଉଁ ରାମ ଭଗ୍ନ କଲେ ଜନକ ରାଜାଙ୍କର ଶିବଧନୁ, ଯାହାଙ୍କ ପାଦ ବାଜି ଅହଲ୍ୟା ହୋଇଛି ଉଦ୍ଧାର, ଯିଏ ବଧ କରି ବାଳି ସୁଗ୍ରୀବାକୁ ଦେଲେ କିଷ୍କିନ୍ଧା ରାଜ୍ୟ, ସେହି ନିଶ୍ଚୟ ବାନ୍ଧିବେ ସାଗରରେ ବନ୍ଧ।
ହେଲେ ସରମା, ଆଉ କେତେ ଦିନ ସହିବି ଏମାନଙ୍କର କଳଙ୍କ ଲାଞ୍ଛନା? କେତେ ଦିନ? ଏ ଦୁଶ୍ଚିନ୍ତା ଅଗ୍ନିରେ ଜଳି ଜଳି ମୁଁ ମରିଗଲିଣି ସରମା, ମୁଁ ମରିଗଲିଣି। ଆଉ କେତେ ଦିନ ସହିବି ଏମାନଙ୍କର କଳଙ୍କର ଲାଞ୍ଛନା? କେତେ ଦିନ?
ମୋ ପତି ବାରଣ କରିବାରୁ ସେ ନିଷ୍ଠୁର ରାବଣ ଧକ୍କା ମାରି ତଡ଼ିଦେଲା ତାଙ୍କୁ ଲଙ୍କା କଟକରୁ। ଆମକୁ ତ୍ୟାଗ କରି ଚାଲିଗଲେ ରାଘବଙ୍କ ପାଶେ। ମୁଁ କିପରି ସହି ଅପେକ୍ଷା କରିଛି ଠିକ ସେହି ଦିନକୁ, କିପରି?
ସରମା,
ଧିକରେ ଧିକ ଜୀବନ ମୋର, ଧିକ ଧିକ ଜୀବନ ମୋର।
ଯେଉଁମାନେ ଅନ୍ୟର ଧନ ନାରୀ ପ୍ରତିପତ୍ତି ଦେଖି ଈର୍ଷା କରନ୍ତି, ସେମାନେ ଏ ଜନ୍ମରେ ଖାଲି ପାଇଥାନ୍ତି ଦୁଃଖ, ଯନ୍ତ୍ରଣା, ଶୋକ। କେହି କାହାକୁ କଷ୍ଟ ଦେଇ କେହି କେବେ ଶାନ୍ତିରେ ଶୋଇ ସୁନାର ସ୍ୱପ୍ନ ଦେଖିପାରେ ନା ରେ। କେହି କେବେ ଶାନ୍ତିରେ ଶୋଇ ସୁନାର ସ୍ୱପ୍ନ ଦେଖିପାରେ ନା।
ଆସ ମା ଜାନକୀ, ଆମେ ଭାଗ୍ୟକୁ ଆଦରି ଅପେକ୍ଷା କରି ରହିବା ଠିକ ସେହି ଦିନକୁ।
ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ ଦିଏ। ସମୟଟା ଯେତେବେଳେ ବାଟ ବଦଳାଏ, ବାଟୋଇର ପରିଚୟ ବଦଳାଇ